ଚାଷୀଙ୍କର ସରୁନି ଦୁର୍ଦ୍ଦଶା। ରବି ଋତୁ ପାଇଁ ଧାନ ତଳି ରୁଆ ଆରମ୍ଭ ହୋଇଥିବା ବେଳେ ସେପଟେ କିନ୍ତୁ ମଣ୍ଡିରେ ପଡ଼ି ରହିଛି କୁଇଣ୍ଟାଲ କୁଇଣ୍ଟାଲ ଧାନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଜୟପାଟଣା, କଲମପୁର, ଲୋକସରାରେ ଭିତ୍ତିଭୂମି ଯୋଗାଇବା ସହ ପ୍ୟାକ୍ସ ମାଧ୍ୟମରେ ଧାନ କିଣାଯାଉଛି। ଫେବୃଆରୀ ମାସ ଆରମ୍ଭ ହେବାକୁ ବସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମଣ୍ଡିମାନଙ୍କରେ ଚାଷୀମାନଙ୍କର ଧାନ ଗଚ୍ଛିତ ହୋଇ ରହିଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ।
ନା ବିହନ ପାତଲ ଘିନବା ଲାଗି ପଇସା ନେଇ, ହେନ୍ତା ଲୋକକେ ମାଗି ଯାଚି କରି ଆନି କରି ବିହନ ଆନିଛୁ ଆର୍ ପକେଇଛୁ, ଆର୍ କାଁ କର୍ମୁ।
ଏତ୍କି ଟାଇମ୍ ନା ମଣ୍ଡି ବନେ ସରୁଥିଲା ନା। ବାକି ଏବେ ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟରେ ରେଟ୍ ତ ବଢ଼େଇଲା ଆଜ୍ଞା, ବୋନସ୍ ଫୋନସ୍ ସବୁ ଦେଲା, ରେଟ୍ ବି ବଢ଼େଇଲା, ମାତ୍ର ତ ଧାନ ମନ ନେଇ ଯିବାର ଆଜ୍ଞା। ମିଲ୍ ମନ୍ତିନ ଧାନ ରିଜେକ୍ଟ କରି କରି ଫିରେଇ ଦଉଛନ୍।
ସେମାନେ ପଇସା କୋଉଠୁ ପାଇବେ? କେମିତି ସେମାନେ ସେମାନଙ୍କର ଧାନ, ବିହନ ଧାନ କିଣିବେ, ତଳି ଫିଙ୍ଗିବେ? ଆଉ ଏବେ ଖୁବ୍ କମ୍ ଦିନ ଭିତରେ, 10-15 ଦିନ ଭିତରେ ଚାଷୀମାନେ ସେମାନଙ୍କର ରୁଆ ଷ୍ଟାର୍ଟ କରିବେ। ତ ବହୁତ ପ୍ରୋବ୍ଲେମ ଅଛି। ତ ସରକାରକୁ ଅନୁରୋଧ ଯେ କେମିତି ଚାଷୀଙ୍କର ଧାନକୁ ଠିକ ହିସାବରେ କିଣି ସେମାନଙ୍କୁ ଉପଯୁକ୍ତ ରେଟ୍ ଦେଇକି ଆଉ ଟାର୍ଗେଟ ମିଲ୍ ବାଲାଙ୍କୁ ଦେଇକି